Hello student, welcome to Cool Mathematics. ଆମେ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛୁ। ଆମ ଡିସ୍କସନ୍ ଥିଲା ଇମ୍ପ୍ଲିସିଟ୍ ଫଙ୍କସନ୍। ଇମ୍ପ୍ଲିସିଟ୍ କ'ଣ, ଏକ୍ସପ୍ଲିସିଟ୍ କ'ଣ, ଆମେ ଆଗ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ଇଭିନ୍ ଆମେ କିଛି କ୍ୱେଶ୍ଚନ୍ କରିଥିଲେ, ଅପ୍ ଟୁ 6 ନମ୍ବର ଯାକ କରିଥିଲି, ବଟ୍ ତା ଭିତରେ ତୁମମାନଙ୍କୁ ଗୋଟେ ନମ୍ବର ବି ଦେଇଥିଲି। ଆଣ୍ଡ 7 ନମ୍ବର କ୍ୱେଶ୍ଚନ୍ ବି ତୁମେ କରିବ, ତୁମେ ସେଇଭଳିଆ କରିବ। ମୁଁ କହିଥିଲି ନ ପାରିବ ମୁଁ ଅଛି, ମୁଁ ତୁମମାନଙ୍କ ସହିତ ସବୁବେଳେ ଅଛି। ତେଣୁ ତୁମମାନେ ବି କରିବ ସେ ପ୍ରୋବ୍ଲେମ୍। ଯଦି ନହେଲା ମୋତେ ଜଣାଅ, ସେ କମେଣ୍ଟରେ ଜଣାଅ ଯେ ସାର୍ ଆମେ ପାରୁନୁ, ତ କରିଦେବି ପୁଣି। ଓକେ, ଆଚ୍ଛା, ଯଦି ବି ପାରିଲ ତଥାପି କମେଣ୍ଟ କରିବ, ଜଣେଇବ ଯେ ସାର୍ ଆମେ କରିଦେଇଛୁ, ଆନ୍ସର୍ କ'ଣ ହେଇଛି ମୋତେ ଜଣେଇବ। ସୋ ଆଜି ଇମ୍ପୋର୍ଟାଣ୍ଟ ଚାରିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଚାରିଟା ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ 4 ମାର୍କସ୍ ଆଣ୍ଡ 6 ମାର୍କ ପାଇଁ ଆସେ। ଆଣ୍ଡ ଚାଲ ପୁଣି ଆମର ଚୁଟକି ମାରା ଷ୍ଟାଇଲରେ ମ୍ୟାଥମେଟିକ୍ସକୁ ସଲ୍ଭ କରିବା। ଦେଖ, ସୋ 9 number, 10 number, 11 number complete କରୁଛୁ, ଦେନ୍ ଆଉ ଯେଉଁ କ୍ୱେଶ୍ଚନ୍ ଅଛି କରିବା। ତ 9 ନମ୍ବର କ'ଣ ଅଛି?
Y to the power x
Y to the power x is equal to
is equal to x to the power sin y.
Sin y। ଆଚ୍ଛା, ଭଲ କି ଦେଖ ଯେ ମୁଁ ଆଗ ନେକ୍ସଟ ଭିଡ଼ିଓରେ କହିଥିଲି, ଇଏ ଗୋଟେ ଭେରିଏବୁଲର ପାୱାର ଭେରିଏବୁଲ ଅଛି। କ'ଣ ଅଛି? ଭେରିଏବୁଲ ପାୱାର ଭେରିଏବୁଲ, ଯେଉଁଟା by using derivative using logarithm function. ଯଦି ନ ଦେଖିଛ, ଡେସ୍କ୍ରିପସନ୍ରେ ଭିଡ଼ିଓ ଅଛି, ଯାଇକି ଦେଖିଦିଅ। ଯଦି ନ ଦେଖିବ ବୁଝିପାରିବନି, କିଛି ବୁଝିପାରିବନି। ଆଚ୍ଛା, ସୋ ଏ କ'ଣ ଅଛି? ଭେରିଏବୁଲର ପାୱାର ଭେରିଏବୁଲ ଥିଲେ ଆମେ କହିଥିଲେ ସବୁବେଳେ କ'ଣ ଅଲୱେଜ୍ ଲଗାରିଦମ୍ ନେବା। ଚାଲ ଲଗାରିଦମ୍ ନେଇଯାଅ। ତାହେଲେ taking logarithm on both side. Both side ଆମେ କ'ଣ କଲୁ? Log apply କରିଦେଲୁ। Means log of y to the power x is equal to log of x to the power sin y. So କହିଥିଲି ଲଗାରିଦମର ପାୱାର ରହିଲେ ସିଏ କ'ଣ କରିବ? ପାୱାରଟାକୁ ବାହାର କରିଦେବ। ସୋ ଇଏ ପାୱାର ଅଛି ମିନ୍ସ କ'ଣ କରିବ? ବାହାର କରିଦେବ। ମିନ୍ସ ୟାକୁ ଲେଖିବ x log y is equal to sin y log x। ଆଚ୍ଛା, I ବୁଝିପାରୁଛ ତ? ଏବେ ସିମ୍ପ୍ଲିଫିକେସନ୍ ଫର୍ମରେ ଆସିଛି, ତ କ'ଣ କରିବା? ଡେରିଭେଟିଭ୍ କରିବା। ତାହେଲେ differentiate with respect to x on both side. Both side x respect differentiation କରିବା। Means କ'ଣ ଲେଖିମି? D by dx of x log y is equal to d by dx of sin y log x। So ଏଇଟା ହେଇଗଲା। ସୋ ଏବେ ଦେଖ, ଇଏ ହେଲା u, ଇଏ ମୋର କ'ଣ ହେଲା? V। ଇଏ ବି ମୋର କ'ଣ? U। ଇଏ ବି ମୋର କ'ଣ? V ହେଲା। ଚାଲ, u v formula ଆସିଗଲା। ତାହେଲେ u v ର ଜାଣିଛେ କ'ଣ? U into means x into d by dx of log y plus log y into d by dx of x is equal to, ପୁଣି ଦେଖ, ଏଠି ବି ଆମେ କ'ଣ କରିବା? Sin y into d by dx of log x plus log x into d by dx of sin y. I hope ତୁମେ ବୁଝିପାରୁଛ u v formula. ବହୁତ ପ୍ରୋବ୍ଲେମ୍ କରାଗଲାନି। ଆଚ୍ଛା ଦେଖ, ଏବେ ଡେରିଭେଟିଭ୍ ଆପ୍ଲାଏ କରିବା। ସୋ x log କୁ ଡେରିଭେଟିଭ୍ ପଚାରୁଛି। ଆରେ ଭାଇ, ତୁ log x ରଖିଛୁ? ନା, ମୁଁ y କୁ ରଖିଛି। ତାହେଲେ ଠିକ୍ ଅଛି, ତୁ y କୁ ରଖିଥା, କିଛି ଅସୁବିଧା ନାହିଁ। ମୁଁ ଆଗେ ଫର୍ମୁଲା ପକେଇଦେମି। ଆମେ log x ର ଫର୍ମୁଲା କ'ଣ ଜାଣିଛେ? 1 ବାଇ x। ତାହେଲେ ୟାକୁ ଲେଖିବା କ'ଣ? 1 ବାଇ y। ପୁଣି ଯେହେତୁ y ଅଛି ମାନେ ମୁଁ ସବୁବେଳେ କହିଛି କ'ଣ? Dy by dx ଲେଖିବା ପାଇଁ। ପ୍ଲସ୍ log y ରହିଲା, ଡେରିଭେଟିଭ୍ x ହେଲା 1, ତାହେଲେ ତା କଥା କିଛି ଲେଖିବା ଦରକାର ନାହିଁ, into sin y is equal to log x ର derivative 1 by x plus log x derivative of sin y। Sin ର ଡେରିଭେଟିଭ୍ ହେଲା cos, କିନ୍ତୁ y ଅଛି ମାନେ କ'ଣ ଲାଗିବ? Dy by dx। ତାହେଲେ ରହିଲା କ'ଣ? Cos y dy by dx। ମୁଁ କହିଥିଲି dy by dx କ'ଣ କହିବ? ଚାଲ ଆମେ ପାଖାପାଖି ବସିବା। ସୋ ଇଏ ଏପଟ ସାଇଡ଼କୁ ଯିବ, ଇଏ ଆରପଟ ସାଇଡ଼କୁ ଯିବ। ଇଏ ଏପଟ ସାଇଡ଼କୁ ଆସିଲେ ମନ ଦୁଃଖ କରିକି ମାଇନସ୍ ହେଇଯିବ, ଇଏ ଆରପଟ ସାଇଡ଼କୁ ଗଲେ ମନ ଦୁଃଖ କରିକି ମାଇନସ୍ ହେଇଯିବେ। ତାହେଲେ କ'ଣ ହେଲା ଦେଖ, x by y dy by dx minus Log x into cos y dy by dx is equal to sin y divided by x minus log y। ଆଚ୍ଛା, ଏବେ ମୁଁ କ'ଣ କରିବି? ଏଥିରୁ dy by dx common ନେଇଗଲି। ତାହେଲେ dy by dx common ଗଲେ x by y minus log x into cos y is equal to ଏଠି ହେବ କ'ଣ ଦେଖ, LCM ବାହାର କରିଦେବା। ତାହେଲେ ଲେଖିବା କ'ଣ? Sin y minus x log y divide by କ'ଣ ହେଇଗଲା? X ହେଇଗଲା। ଆଚ୍ଛା, ଏଠି ବି ସେମ୍ କେସ୍, LCM ବାହାର କରିଦେଲି। LCM ବାହାରି ଗଲେ କ'ଣ ହେବ? Dy by dx into x minus y cos y log x divide by y is equal to, sorry, sin y minus x log y divide by x। So ଇଏ ଆର ପଟକୁ ଗଲେ ଇଏ ତଳକୁ ଯିବ, ଇଏ ଉପରକୁ ଯିବ, ସରିଗଲା ଆନ୍ସର। ବୁଝିପାରିଲ? ସୋ ଏଇ ପ୍ରୋସେସରେ କରିବ, ପ୍ରାକ୍ଟିସ୍ କରିବ ଥରେ, ନ ବୁଝିପାରିଲେ ମୋତେ ପୁଣି ପଚାରିବ। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା, 10 number। 10 number.
If sin
If sin x plus y is equal to y cos x plus y, then prove that।
x plus y y cos x plus y
ମୋର ଜାଣିବା ଦରକାର ନାହିଁ, ପ୍ରୁଭ୍ that କ'ଣ ଦେଇଛି ମୁଁ ଜାଣିବା ଦରକାର ନାହିଁ। ଆଚ୍ଛା, ଏଇଟାକୁ ଯଦି ଆମେ ଡେରିଭେଟିଭ୍ ପ୍ରଥମରୁ ଆପ୍ଲାଏ କରିଦେବା, ତାହେଲେ ପ୍ରୋବ୍ଲେମ୍ ହେଇଯିବ। କାହିଁକି ଏ ସାଇନ୍ ଭିତରେ ଏକ୍ସ ପ୍ଲସ୍ ୱାଇ ଅଛି, ଏପଟେ ପୁଣି ଅଛି, ବହୁତ କମ୍ପ୍ଲିକେଟେଡ଼ ହେଇଯିବ। ତ ମୁଁ ପ୍ରଥମେ କ'ଣ କଲି? ୟାକୁ ଏପଟକୁ ନେଇ ଆସିଲି। ସୋ ଇଏ ମଲ୍ଟିପ୍ଲାଏ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତାହେଲେ ମୁଁ ଲେଖିଲି କ'ଣ ଦେଖ, sin x plus y divide by cos x plus y is equal to କ'ଣ ହେଇଗଲା? ୱାଇ। ଆଚ୍ଛା, କ୍ଲିଅର? ତ ସାଇନ୍ ବାଇ କସ୍ କ'ଣ କୁହାହେଇଥିଲା? ଟେନ୍। ତାହେଲେ sin theta by cos theta ହେଇଗଲା କ'ଣ? Tan x plus y is equal to y। ଆଚ୍ଛା ଛୁଆ, ଭଲ କି ମନେ ପକାଉ, ଇନଭର୍ସରେ ମୁଁ କହିଥିଲି sin theta is equal to the x ହୁଏ, ତାହେଲେ ଥିଟା is equal to କ'ଣ କୁହାହେଇଥିଲା? ସାଇନ୍ ଇନଭର୍ସ ଏକ୍ସ କୁହାହେଇଥିଲା। ତାହେଲେ ସେଇ ହିସାବରେ ମୁଁ ୟାକୁ କ'ଣ କହିବି? X plus y is equal to tan inverse y କହିବି। ହଁ ସାର୍, ଠିକ୍ ଅଛି। ଏବେ କ'ଣ କରିବା? ଡିଫରେନ୍ସିଏସନ୍ କରିବା। କ'ଣ କରିବା? ଡିଫରେନ୍ସିଏଟ୍ କରିବା। ତାହେଲେ differentiate with respect to x on both side। ଆଚ୍ଛା, ଡିଫରେନ୍ସିଏସନ୍ ଆପ୍ଲାଏ କରିଦେଲି। ତାହେଲେ d by dx of x plus d by dx of y is equal to d by dx of tan inverse y। ଆଚ୍ଛା, ଡେରିଭେଟିଭ୍ ଅଫ୍ x କ'ଣ ରେ? 1। ଆଉ d ଇଏ ତ ରହିବ, dy by dx ରହିବ। ଆଚ୍ଛା, tan inverse x, tan inverse x ର ଫର୍ମୁଲା କ'ଣ କହିଥିଲା? 1 by x square। ତାହେଲେ ୟାକୁ ଲେଖିମି କ'ଣ? 1 by 1 plus y square। କିନ୍ତୁ ମୋର y ଅଛି, y ଅଛି ମିନ୍ସ କ'ଣ କହିବି? Dy by dx ଗୋଟେ ଲଗେଇବି। ହଁ ସାର୍, ଠିକ୍ ଅଛି। ମୁଁ କହିଥିଲି dy ବାଲେ dy by dx କ'ଣ କୁହନ୍ତି? ଆମେ ପାଖାପାଖି ବସିବା। ଚାଲ, ପାଖାପାଖି ବସେଇବା। ମିନ୍ସ ଇଏ ଆର ପଟକୁ ଗଲେ କ'ଣ ହେବ? ମାଇନାସ୍ ଟି ହେବ। ତାହେଲେ ମାଇନାସ୍ ହେଇଗଲେ କ'ଣ ହେଲା? 1 is equal to 1 by 1 plus y square dy by dx minus dy by dx। So ଏ ଦୁଇ ଜଣଙ୍କ ଭିତରୁ କମନ୍ କିଏ ଯିବ? Dy by dx common ଯିବ। ତାହେଲେ ଇଏ 1 is equal to 1 by 1 plus y square minus 1 common ଯାଇଛି dy by dx। ଆଚ୍ଛା, ଭଲ କି ଦେଖ, ଏ ଦୁଇ ଜଣଙ୍କର LCM ବାହାର କରିବା। LCM ବାହାରିଲେ ଇଏ କ'ଣ ହେବ? ଏଠି ମଲ୍ଟିପ୍ଲାଏ ହେଇଯିବ। ଆଚ୍ଛା, ମଲ୍ଟିପ୍ଲାଏ ହେଇଗଲେ ଦେଖ, dy by dx into LCMରେ 1 plus y square, 1 minus 1 minus y square। ଇଏ ଭିତରକୁ ଗଲେ ମାଇନାସ୍, ଇଏ ମାଇନାସ୍ ହେଇଯିବ। Is equal to କ'ଣ ଅଛି? 1 ଅଛି। Plus 1 minus 1 cancel। ତାହେଲେ ରହିଲା dy by dx into minus y square divide by 1 plus y square is equal to 1। ଆଚ୍ଛା ଛୁଆ ଦେଖ, ଇଏ ଆର ପଟକୁ ଗଲେ ଇଏ ଉପରକୁ ଯିବ, ଇଏ ତଳକୁ ଯିବ।
ତାହେଲେ dy by dx is equal to, ଇଏ ଉପରକୁ ଗଲା, means 1 plus y square divide by minus y square. Minus y square ଏଠି ନ ଲେଖି ମାଇନସ୍ଟା ବାହାରେ ଲଗେଇଦେଲି, ସରିଗଲା ପ୍ରମାଣ। ଏଇଟା ପ୍ରମାଣ ବହୁତ ଇଜି ଅଛି, ତମେ ଯଦି ଭାବିଦେବ ବହୁତ ଡିଫିକଲ୍ଟ ହେଇଯିବ। ମୁଁ କହିଥିଲି let's math do easy. ତମମାନେ ବି ଫିଲ୍ କରିପାରୁଥିବ ମ୍ୟାଥ୍ ଇଜି ହେଉଛି ନା ନାହିଁ। ଓକେ, ଚଲୋ next another important question.
If root over of 1 minus x fourth plus root over of 1 minus y fourth is equal to k x square minus y square.
ଏଇଟା ଦେଇଛି। ସୋ ଏ କ୍ୱେଶ୍ଚନଟା ଛୁଆ ଥରେ ଏମିତି ବି ପକେଇ ଦିଏ, ୟାକୁ ଗୋଟେ ଚେଞ୍ଜ କରିକି କ୍ୱେଶ୍ଚନ୍ ଏମିତି ବି ଲେଖେଇ ଦିଏ, root over of 1 minus x square plus root over of 1 minus y square is equal to k into x minus y. ତମେ କନଫ୍ୟୁଜନ୍ ହେଇବ, ସାର୍ ଏଇଟା ତ ବହିରେ ନାହିଁ, ଏ କ୍ୱେଶ୍ଚନଟା ବହିରେ ଥିଲା। ସେମ୍ ପ୍ରୋସେସ୍ ଛୁଆ, ଏଠି ଯାହାକୁ ଧରିଥିଲୁ ଏଠି ସେଇଭଳିଆ ଧରିବ, ଜଷ୍ଟ ଟିକେ ଖାଲି ଚେଞ୍ଜ ହେବ। ସୋ ମୁଁ ଏଇଟା କ୍ୱେଶ୍ଚନ୍ ଦେଇଛି, ଏ କ୍ୱେଶ୍ଚନ୍ଟାକୁ ତୁମକୁ ସିମ୍ପ୍ଲିଫାଇ କରିକି ଦେଖାଉଛି ଏଣ୍ଡ ତୁମ ଡ୍ୟୁଟି ହେଲା ଏଇଟା ତୁମେ କରିବ, ତୁମ ଡ୍ୟୁଟି ରହିଲା ଏଇଟା ତୁମେ ସଲ୍ଭ କରିବ, କ'ଣ ଆନ୍ସର୍ ହେଉଛି ବତେଇବ। ଚାଲ, ସୋ ଫାର୍ଷ୍ଟ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଏଇଟା ମୋତେ ଗିଭେନ୍ ଦେଇଛି, ମୁଁ କ'ଣ କରିବି? ରୁଟ୍ ଓଭର୍ ଥିଲେ ୟାକୁ ମୁଁ ଏମିତି ବି ଲେଖିପାରିବି, root over of 1 minus x square square plus root over of 1 minus y square square is equal to k into x square minus y square. Square କରିଦେଲି, 4 ଥିଲା, ଗୁଣି ଗଲେ କେତେ ହେବ? 4 ହେବ। ସ୍କୋୟାର ସ୍କୋୟାର ମିନ୍ସ କ'ଣ? 4। ଆଚ୍ଛା ରୁହ, ସ୍କୋୟାର ସ୍କୋୟାର ଥିଲା 4 ହେଉଥିଲା, ତ ମୁଁ ଏବେ କ'ଣ କଲି? Let x square is equal to cos theta ନେଇଗଲି। କ'ଣ ନେଇଗଲି? କସ୍ ଥିଟା ନେଇଗଲି। And y square is equal to କ'ଣ ନେଇଗଲି? ସାଇନ୍ ଫାଇ ନେଇଗଲି, ଅଲଗା ଗୋଟେ ନେଲି, sorry, cos phi, cos phi, sorry, cos phi ନେଇଗଲି। କ'ଣ ନେଇଗଲି? Sin theta is equal to x square is equal to କ'ଣ ନେଲି? Cos theta. ଆଉ y square is equal to ନେଲି କ'ଣ? Cos phi. ଆଚ୍ଛା, ଆର କ୍ୱେଶ୍ଚନ୍ ଥିଲେ କ'ଣ କରିଥାନ୍ତ? X is equal to ନେଇଥାନ୍ତ cos theta, ଆଉ y is equal to ନେଇଥାନ୍ତ କ'ଣ? Cos phi ନେଇଥାନ୍ତ। କହିଥିଲି ଅଲରେଡ଼ି ଇମ୍ପ୍ଲାଇ କେମିତି କରାଯାଏ। ଆଚ୍ଛା ଠିକ୍ ଅଛି, ଆଣିକି ଆପ୍ଲାଏ କରିଦିଅ। ଥିଟା is equal to କ'ଣ ହେବ? Cos inverse x square ହେଇଯିବ। ଆଉ ଫାଇ is equal to କ'ଣ ହେବ? Cos inverse y square ହେଇଯିବ। ଆଣିକି ଆପ୍ଲାଏ କରିବା, ତାହେଲେ root over of 1 minus cos square theta, because x square ଅଛି ମାନେ ତାର cos square theta ହେଇଯିବ, plus root over of 1 minus cos square phi is equal to k into cos theta minus cos phi, because square is equal to theta ନିଆଯାଇଛି, ବସିଗଲା। ଆଚ୍ଛା, ଆମେ ପଢ଼ିଛେ root over of 1 minus cos square theta is equal to କ'ଣ? Sin theta ବୋଲି କହି ପଢ଼ିଛେ, ସ୍କୋୟାର, ସରି। ସୋ ୟାକୁ ଲେଖିବା କ'ଣ? ଇଏ ହେଇଯିବ sin theta plus sin phi is equal to k into cos theta minus cos phi. ଆଚ୍ଛା, ଏବେ ଫର୍ମୁଲା ଗୋଟେ ପଢ଼ିଥିଲେ ତ୍ରିକୋଣମିତିରେ, sin C plus sin D formula. କ'ଣ formula? 2 sin C plus D by 2 into cos C minus D by 2। ଏଇଟା ଫର୍ମୁଲା ପଢ଼ିଥିଲେ। ତାହେଲେ ଏଠି ବି କ'ଣ ଲେଖିବା ସେଇଟା? 2 sin D ଜାଗାରେ ଫାଇ ଆସିଛି, ସରି, ସି ଜାଗାରେ ଥିଟା ଆସିଛି, ଡି ଜାଗାରେ ଫାଇ ଆସିଛି। ତାହେଲେ କ'ଣ ଲେଖିମି? Theta plus phi by 2 into sin theta minus phi by 2 is equal to କ'ଣ ଥିଲା? କେ। ଏଠି ଫର୍ମୁଲା ପଡ଼ିବ cos C minus cos D ର ଫର୍ମୁଲା। ତାର ଫର୍ମୁଲା କ'ଣ ଥିଲା? Minus 2 sin C plus D by 2 into sin C minus D by 2। ଏଇଟା ଫର୍ମୁଲା। ତାହେଲେ ସେମ୍ କଥା, ତାହେଲେ ଲେଖିଦେବା minus 2 Sin theta plus phi by 2 into sin theta minus phi by 2. ଆଚ୍ଛା, ସରି, ଏଇଠି ଫର୍ମୁଲା ଭୁଲ ହେଲା, ଏଇଟା କସ୍ ହେବ ଲେଖିଛି ଫର୍ମୁଲାରେ। ଆଚ୍ଛା ଦେଖ, ଏପଟ ସାଇଡ଼୍ ଭିତରେ କ୍ୟାନସଲ୍ କିଏ ହେବ? 2 2 cancel, sine sine cancel. ଆଚ୍ଛା, ରହିଲା କ'ଣ ଏଠି? କେ ଇଣ୍ଟୁ ସାଇନ୍ ଏଟା ରହିଲା। ଏ ସାଇନ୍ଟା ଆରପଟ ସାଇଡ଼୍କୁ ପଳେଇ ଆସିବ। ତାହେଲେ କ'ଣ ଲେଖିମି ଦେଖ, cos theta plus theta minus phi by 2 divide by sin theta minus phi by 2 is equal to minus k. ଏଠି ଗୋଟେ ମାଇନସ୍ ଥିଲା, କେ ସହିତ ଗୁଣିଗଲା। ଛୁଆ, cos theta by sin theta କ'ଣ ରେ? କଟ୍ ଥିଟା। ତାହେଲେ cot theta minus phi by 2 is equal to minus k. Similar କଥା, ଏ ଭଦ୍ର ବ୍ୟକ୍ତି ଜଣକ ଆର ପଟକୁ ଗଲେ କ'ଣ ହେଇଯିବ? ଇନଭର୍ସ ହେଇଯିବ। ତାହେଲେ ଲେଖିବି କ'ଣ ଦେଖ, theta minus phi by 2 is equal to କ'ଣ ହେବ? Cut inverse minus k. ଏ ଟୁଟା ଆର ପଟେ ଗୁଣିଦେଲି, ତାହେଲେ କ'ଣ ହେଇଯିବ? Theta minus phi is equal to 2 into cot inverse minus k. ଠିକ୍ ଅଛି, ବଟ୍ ଥିଟା ମାନେ ଆମ କ୍ୱେଶ୍ଚନଟା ଏକ୍ସ ୱାଇରେ ଥିଲା, ମୁଁ ତାକୁ ନେଇଗଲି ଥିଟା ଫାଇକୁ। ତେଣୁ ଆଗେ ବସେଇଦେବା। ଥିଟା ମାନେ ଜାଣିଛେ କସ୍ ଇନଭର୍ସ ଏକ୍ସ ସ୍କୋୟାର। ତାହେଲେ ମୁଁ ଲେଖିବି କ'ଣ? Cos inverse x square minus cos inverse y square is equal to 2 cot inverse minus k. I hope ତୁମମାନଙ୍କୁ କିଛି ଡାଉଟ୍ ନଥିବ। ଏଇଠି ଆସିଲା ଡାଇରେକ୍ଟ ଡିଫରେନ୍ସିଏସନ୍। ୟାକୁ କ'ଣ କରିବା? ଡାଇରେକ୍ଟ ଡିଫରେନ୍ସିଏସନ୍ କରିବା। ମୁଁ ଏଟାକୁ ଲିଭେଇ ଦେଲି। ଦେଖ, cos differentiation କରିବା, differentiate with respect to x on both side. X respect ଆମେ ଡିଫରେନ୍ସିଏସନ୍ କଲେ। ଆଚ୍ଛା, ଡିଫରେନ୍ସିଏସନ୍ କରିବା ମିନ୍ସ କ'ଣ ଲେଖିବା? D by dx of cos inverse x square minus d by dx of cos inverse y square is equal to d by dx of 2 into cot inverse minus k. ଆଚ୍ଛା, derivative of cos inverse x କ'ଣ ଥିଲା ରେ formula? Minus 1 divide by root over of 1 minus x square. କିନ୍ତୁ ଏଠି ସ୍କୋୟାର ଅଛି ମାନେ ତାର ସ୍କୋୟାର ବସେଇବି। ମିନ୍ସ ଏଇଟାକୁ କ'ଣ ଭାବିବି ମୁଁ ମନେ ମନେ ମୋର ଏକ୍ସ। ମିନ୍ସ ତାପରେ କ'ଣ କରିଖିବି? D by dx of x square ରହିବ ଗୋଟେ, ଯାହାକୁ ଭାବିଥିବି, ମାଇନସ୍ ୟା କଥା ପୁଣି ଲେଖିବି ସେମିତି କ'ଣ? Minus 1 divide by root over of 1 minus y square square means ଏ ମନେ ମନେ ମୋର କ'ଣ? ଏକ୍ସ। ତାକୁ ପୁଣି ଡେରିଭେଟିଭ୍ କରିବି, d by dx of y square is equal to, ଏଠି ଭାବୁଥିବ କଟ୍ ଇନଭର୍ସର ଫର୍ମୁଲା ଟୁ ବାହାରିଯିବ, କଟ୍ ଇନଭର୍ସ ମାଡ଼ ଖାଇବ, ପିଟି ପାରିବିନି ଜାଣିଛ ତୁମେ। କଟ୍ ଇନଭର୍ସ ଭିତରେ କିଏ ଅଛି? କେ। ହଇରେ, ଏ କେ ତୁ କ'ଣ ନା ମୁଁ ଭାଇ ପିଓରଲି କନଷ୍ଟାଣ୍ଟ। ତାହେଲେ ତୁ ଯେଉଁ କଟ୍ ଇନଭର୍ସ ଭିତରେ ଅଛୁ, ତାହେଲେ ସିଏ କ'ଣ ହେବ ନା ସିଏ ବି କନଷ୍ଟାଣ୍ଟ ହେବ। ଭାଇ, ମୁଁ ଯଦି କନଷ୍ଟାଣ୍ଟ, ମୋ ଭିତରେ ବି ଯଦି ମୋତେ କିଏ ଭିତରେ ରଖୁଛି, କନଷ୍ଟାଣ୍ଟ ହିଁ ହେବ ନା। ତୁ ଏକ୍ସକୁ ନେଇ ଆ, ୱାଇକୁ ନେଇ ଆ, ତାପରେ ଚିନ୍ତା କରିବୁ। ତାହେଲେ ତୁ କନଷ୍ଟାଣ୍ଟ ମାନେ ମୁଁ ଏ ଟୋଟାଲଟା ବି କ'ଣ ଅଛି? କନଷ୍ଟାଣ୍ଟ। କନଷ୍ଟାଣ୍ଟ ଡେରିଭେଟିଭ୍ ଅଲୱେଜ୍ ଜିରୋ। ଏ କ'ଣ ହେଇଗଲା? ଜିରୋ ହେଇଗଲା। ଆଚ୍ଛା, ଏବେ ଡେରିଭେଟିଭ୍ ଆପ୍ଲାଏ କରିଦେବା। Minus 1 divide by root over of ଇଏ 1 minus x is 4, derivative of 2x, minus minus plus 2y divide by root over of 1 minus y4. କିନ୍ତୁ ରହିବ କ'ଣ? Dy by dx is equal to 0, because y କୁ ଡେରିଭେଟିଭ୍ କଲେ ଆମେ ଫର୍ମୁଲା ସେମ୍ ଫର୍ମୁଲା ପକେଇବା। So dy by dx term ରହିବ ଆଉ ଏଟା ଆର ପଟକୁ ଯିବ, means 2y divide by root over of 1 minus y4 dy by dx is equal to, ୟାର ସାଇଡ଼୍ ଗଲେ ମାଇନସ୍ ଅଛି, ଆର ପଟକୁ ଗଲେ plus root over of 1 minus x is 4. So 2 2 cancel, ଇଏ ଉପରକୁ ଯିବ, ଇଏ ତଳକୁ ଆସିବ। କ'ଣ ହେଲା? Dy by dx is equal to X into root over of 1 minus y 4 divide by y into root over of 1 minus x square. ସରିଗଲା ଆନ୍ସର୍। ଏଇଟା ପ୍ରୁଭ୍ କରିବା ପାଇଁ ଦେଇଥିଲା। ସୋ ମୁଁ ଭାବୁଛି ତୁମେ ବୁଝିପାରିଥିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ରେ ବହୁତ ଟାଇମ୍ ପଡ଼ିଛି, ତେଣୁ ଭଲ କି ପ୍ରାକ୍ଟିସ୍ କରିବ, ଦୁଇଥର ଦେଖିବ, ପ୍ରୋବ୍ଲେମ୍ ନାହିଁ। ବଟ୍ ଷ୍ଟେପ୍ ଅମିଟ୍ କରିନି ଟୋଟାଲି, A to Z ଗୋଟେ ଗୋଟେ ଷ୍ଟେପ୍ ତୁମକୁ ବୁଝେଇଛି। ତୁମେ ଦେଖ ଦୁଇଥର, ଥରେ ଦୁଇଥର ଭଲ କି ଦେଖ, ଦେଖିକି ନିଜେ ପ୍ରାକ୍ଟିସ୍ କର। ଓକେ, ନେକ୍ସଟ ଆଉ ଗୋଟେ ହିଁ କ୍ୱେଶ୍ଚନ୍ କରିବି, 8 ନମ୍ବର, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଆମେ ଜି ଏକ୍ସରସାଇଜ୍ କମ୍ପ୍ଲିଟ୍ କରିବା। କିନ୍ତୁ ତୁମମାନଙ୍କୁ ଦୁଇଟା କ୍ୱେଶ୍ଚନ୍ ଛାଡ଼ିଛି, ସେଇଟା ତୁମେ କରିକି ମୋତେ କମେଣ୍ଟରେ ଜଣେଇବ, ଆଗ ଭିଡ଼ିଓରେ ଜଣେଇବ। ଆଚ୍ଛା, ଠିକ୍ ଅଛି, ଆମେ 8 କ୍ୱେଶ୍ଚନ୍ଟା ଗୋଟେ ସର୍ଟ ଭିଡ଼ିଓରେ କରିବା। ଆଉ ତେଣୁ ବହୁତ ବଡ଼ ଭିଡ଼ିଓ ହେଇଯାଉଛି, ଆଗ ନେକ୍ସଟ ଭିଡ଼ିଓରେ ଦେଖିବା। ସର୍ଟ ଭିଡ଼ିଓରେ ଗୋଟେ 8 ନମ୍ବର ହିଁ କ୍ୱେଶ୍ଚନ୍ଟା କରିବା। ଏଇ ଯେଉଁ କ୍ୱେଶ୍ଚନ୍ ପଢ଼ାଗଲା ଇମ୍ପ୍ଲିସିଟ୍ର କ୍ୱେଶ୍ଚନ୍, ତମେ ଯାଇକି ଏ କ୍ୱେଶ୍ଚନ୍ଟା 7K, ସରି, 7Kର 7 ନମ୍ବର, କେଉଁ ଏକ୍ସରସାଇଜ୍? ଏକ୍ସରସାଇଜ୍ 7Kର 7 ନମ୍ବର କରିବ। ଏଇ ସେମ୍ ମେଥଡ଼ରେ ଅଛି। ଟେନସନ୍ ନିଅନି, ମୁଁ ଅଛି, ତୁମେ ଡରିବାର ନାହିଁ। ମୁଁ ପୁଣି ସେ କ୍ୱେଶ୍ଚନ୍ ବି କରିଦେବି, ଟେନସନ୍ ନେବାର ନାହିଁ। ବଟ୍ 7K ତୁମେ ଟ୍ରାଏ କରିଥିବ 7 number. Thank you, see you on next class, and subscribe କର, ଲାଇକ୍ କର, କମେଣ୍ଟ କର। Thank you again.